ପୁରୀ ଶରଧାବାଲି ଅଘଟଣରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପି ବିନୀତ ଅଗ୍ରୱାଲ। ଚଞ୍ଚଳ ରାଣା ହେଲେ ନୂଆ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ଏସ୍ପି ଦାୟିତ୍ୱ। ରଥ ପରିଚାଳନା ଦାୟିତ୍ୱରେ ଅରବିନ୍ଦ ଅଗ୍ରୱାଲ। ଶରଧାବାଲି ଅଘଟଣ ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ। ଦାୟିତ୍ୱରେ ଅବହେଳା ପାଇଁ ଆକ୍ସନ। ସେପଟେ ଉନ୍ନୟନ କମିଶନରଙ୍କୁ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କର ପରିବାର ପାଇଁ 25 ଲକ୍ଷ ଘୋଷଣା। ପୁରୀରେ ତିନି ଜଣଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜା। ତୁରନ୍ତ ତଦନ୍ତ କରିବାକୁ ଦାବି। କହିଲେ, ଘଟଣାର ପୁନରାବୃତ୍ତି ନ ହେବା ନେଇ ପଦକ୍ଷେପ ନିଆଯାଉ। କ୍ଷମା ପ୍ରାର୍ଥନା କରି ମୁଖ୍ୟମନ୍ତ୍ରୀ କହିଲେ, ଅବହେଳା ଅକ୍ଷମଣୀୟ। ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। କାଲିଠୁ ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ତିନି ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପୁରୀରେ ଭିଡ଼ ନିୟନ୍ତ୍ରଣ ଲାଗି ଓଡ଼ିଶା ପୋଲିସର ନିବେଦନ। ବହୁ ସଂଖ୍ୟାରେ ଗାଡ଼ି ଆସୁଥିବାରୁ ଯାତ୍ରୀଙ୍କୁ 2 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିପାରେ। ଏହାକୁ ଧ୍ୟାନରେ ରଖି ଯାତ୍ରୀଙ୍କୁ ଆସିବାକୁ ଅନୁରୋଧ। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଜୁଲାଇ 1ରେ ଦିନ 11ଟାରୁ 12ଟା ଯାଏଁ ମତଦାନ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ଓ ନାମାଙ୍କନର ଯାଞ୍ଚ। ନିର୍ବାଚିତ ହେବେ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଜୁଲାଇ 3 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ ଝଡ଼ ବର୍ଷା ନେଇ 16 ଜିଲ୍ଲାକୁ ଚେତାବନୀ।